ମହାପ୍ରଭୁଙ୍କୁ ମହୋଦଧିରେ ଭସେଇ ଦେଲେ। ସମୁଦ୍ର ଭିତରେ ମହାପ୍ରଭୁ ଜଗନ୍ନାଥଙ୍କ ବିଗ୍ରହ ଅତି ଦୟନୀୟ ଅବସ୍ଥାରେ ଉଦ୍ଧାର ହୋଇଛି। ଏ ଭିଡିଓ ଦେଖିବାକୁ ଅତି କଷ୍ଟଦାୟକ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓରେ ମହାପ୍ରଭୁଙ୍କ ଏକ ବିଗ୍ରହ ସମୁଦ୍ରରେ ଭାସୁଥିବା ବେଳେ କିଛି ଯୁବକ ଉଦ୍ଧାର କରିଛନ୍ତି, ବିଗ୍ରହକୁ କୂଳକୁ ଆଣିଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି କି କିଏ ଶ୍ରୀ ବିଗ୍ରହଙ୍କୁ ଏମିତି ସମୁଦ୍ରରେ ବିସର୍ଜନ କଲା? ଦାରୁ ବ୍ରହ୍ମଙ୍କୁ ପାଣିରେ କାହିଁକି ଛାଡ଼ିଲା? ଯଦି ସମୁଦ୍ରରୁ ଉଦ୍ଧାର ହେଲା, ତେବେ ତାଙ୍କୁ ସମ୍ପୂର୍ଣ୍ଣ ସମ୍ମାନ ଭାବେ କାହିଁକି ନିଆଗଲାନି? ଉଦ୍ଧାର କରୁଥିବା ଯୁବକ ବି ବେଶ ବେଖାତିର ଭାବରେ ବିଗ୍ରହକୁ ଟାଣି ନେଉଛନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବରେ ଟାଣିକି ନେଉଛନ୍ତି ଯୁବକମାନେ। ଭାଇରାଲ ହେଉଛି ଏ ଭିଡିଓ ବର୍ତ୍ତମାନ ସମୟରେ। ପୁରୀ ସମୁଦ୍ର କୂଳରେ ହୋଇଥିବା ଅନୁମାନ କରାଯାଉଛି ଏ ଭିଡିଓ। ନିଶ୍ଚିତ ଭାବରେ ଜଗନ୍ନାଥ ପ୍ରେମୀଙ୍କୁ ଇଏ ଦୁଃଖ ଦେଉଛି। ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ପ୍ରଦୀପ, ନିଶ୍ଚିତ ଭାବରେ ଦୁଃଖଦାୟକ ଏ ଭିଡିଓ ଯେତେବେଳେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଏହା ପଛର ସତ୍ୟତା ପ୍ରକୃତରେ କ'ଣ ରହିଛି?
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ମହାପ୍ରଭୁଙ୍କର ଏକ ମୂର୍ତ୍ତି, ଯାହାକୁ ଜଗନ୍ନାଥ ମହାପ୍ରଭୁଙ୍କ ମୂର୍ତ୍ତି, ସେ ପତିତ ପାବନ ରୂପରେ ପୂଜା ପାଉଥିଲେ। କୋଉଠି ଯାହା ଜଣାପଡୁଛି ଯେ ଯୋଉ ଭକ୍ତମାନେ ହୁଅନ୍ତୁ, ଯୋଉମାନେ ଶ୍ରଦ୍ଧାଳୁମାନେ ହୁଅନ୍ତୁ, ଯୋଉ ସମୁଦ୍ରରେ ଯୋଉ ଜଗନ୍ନାଥ ମହାପ୍ରଭୁଙ୍କର ମୂର୍ତ୍ତିଟି ଯୋଉ ପାଣି ଭିତରେ ଭାସୁଛି, ତାହାକୁ ନେଇକରି ମହାପ୍ରଭୁଙ୍କ ପ୍ରତି ଗୋଟେ ଏକ ପ୍ରକାରର ଅବମାନନା ବୋଲି କୁହାଯାଉଛି। ଏବଂ ଭକ୍ତ ସମାଜରେ ଏଭଳି ଦୃଶ୍ୟକୁ ଦେଖିକରି ମଧ୍ୟ ମହାପ୍ରଭୁଙ୍କ ପ୍ରତି ଅବମାନନା କରାଯାଉଛି। ଏବଂ ଘଟଣାସ୍ଥଳରେ ଯୋଉ ଆପଣ ଦେଖିପାରୁଥିବେ, ଯୋଉ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଏଇ ମୂର୍ତ୍ତି ଯେତେବେଳେ ସମୁଦ୍ରରେ କିଏ ଫିଙ୍ଗିଛନ୍ତି ଏବଂ କୋଉ ପରିସ୍ଥିତିରେ ଫିଙ୍ଗିଛନ୍ତି, କାହିଁକି ଫିଙ୍ଗିଛନ୍ତି, ତ ସେ ଯୋଉ ପର୍ଯ୍ୟଟକମାନେ ବି ମଧ୍ୟ ତାଙ୍କୁ ମହାପ୍ରଭୁଙ୍କ ମୂର୍ତ୍ତିକୁ ଉଦ୍ଧାର କରୁଛନ୍ତି, ତା ଭିତରେ କିଏ ସେଲ୍ଫି ଉଠାଉଛି ତ ଆଉ କିଏ ବି ମଧ୍ୟ ଚପଲ ପିନ୍ଧୁଥିବା ବି ମଧ୍ୟ ଦେଖାଦେଇଛି। ତ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତି ଭାବନା କୁ ନେଇକରି ବି ମଧ୍ୟ ଭକ୍ତମହଲରେ କୁଠାରଘାତ ପ୍ରକାଶ ପାଉଛି। ତ ଆମ ସହିତ ଗଣେଶ ମହାସ୍ୱାର ବି ଅଛନ୍ତି, ବରିଷ୍ଠ ସେବକ। ଆପଣ ଜାଣିଛନ୍ତି, ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏକ ଜଗନ୍ନାଥ ମହାପ୍ରଭୁଙ୍କର ପତିତ ପାବନ ମୂର୍ତ୍ତି ସମୁଦ୍ରରେ ବିସର୍ଜିତ କରାଯାଇଛି ଏବଂ ଯେଉଁଭଳି ଭାବରେ ବିସର୍ଜିତ କରାଯାଇଛି ମୂର୍ତ୍ତିଟିକୁ ବାହାରେ ପୁଣି ପାଣି ଭିତରୁ ଅଣାଯାଉଛି, କିଏ ଚପଲ ପିନ୍ଧିଛି, କିଏ ସେଲ୍ଫି ନେଉଛି। ଗୋଟେ ମହାପ୍ରଭୁଙ୍କର ଯୋଉ ଭକ୍ତ ମହଲରେ ଗୋଟେ କୁଠାରଘାତ ସୃଷ୍ଟି କରୁଛି ମନରେ।
ଜୟ ଜଗନ୍ନାଥ। ଗୋଟେ ନିନ୍ଦନୀୟ ଘଟଣା ବୋଲି ଆମେ ମଧ୍ୟ ଉତ୍ତ୍ୟକ୍ତ ମାନେ ରଖିବା। ତ ସାଧାରଣତଃ ଆମେ ଘରେ ଯୋଉ ମନ୍ଦିରରେ ବା ମନ୍ଦିର ଜଗନ୍ନାଥ ମହାପ୍ରଭୁଙ୍କୁ ପୂଜନ କରିଥାଉ, ସେଠାରେ ଯଦି କିଛି ମହାପ୍ରଭୁଙ୍କର କ୍ଷୟକ୍ଷତି ହେଲା, ଆମେ ତାକୁ ଚଳନ୍ତି ନଈ ବା ସମୁଦ୍ରରେ ବିସର୍ଜନ କରିଥାଉ। ଯୋଉ ପ୍ରମାଣ ଅଛି, ବୈଦିକ ପ୍ରମାଣ, ତ ସେ ପ୍ରମାଣକୁ ଯଦି ଦେଖିବା, ଏଭଳିଆ ଏତେ ବଡର ମୂର୍ତ୍ତି ନେଇକିରି ଯଦି ଫିଙ୍ଗିବାର ଥିଲା, ତୋର ଗଭୀର ଜଳରାଶିରେ ତାକୁ ମଧ୍ୟ ଫିଙ୍ଗିବାର ଥିଲା। ଏଇ ପାଖରେ ଏମିତି ଫିଙ୍ଗି ସେ ଯୋଉ ମହାପ୍ରଭୁ ଆକ୍ଚୁଆଲି କଣ କାରଣରୁ କିଏ ଫିଙ୍ଗିଲା, କଣ ହେଲା, ସେ ତ ଆପଣଙ୍କ ଚ୍ୟାନେଲରେ ଯେତେବେଳେ ଆମେ ଦେଖିଲୁ, ଟିଭି ମାଧ୍ୟମରେ ଦେଖୁଛୁ, ଗୋଟେ ସ୍ପର୍ଶକାତର କଥା, ହୃଦୟକୁ କଷ୍ଟ ଲାଗୁଛି। ଏଭଳିଆ ମହାପ୍ରଭୁଙ୍କୁ ଆମର ଇଷ୍ଟ ବୋଲି ଆମେ ଯୋଉ କହୁଛୁ, ଓଡ଼ିଆର ପ୍ରାଣ ଠାକୁର ବୋଲି କହୁଛୁ, ଏଭଳିଆ ଫିଙ୍ଗିବାଟା ଉଚିତ ନଥିଲା। ତ ଯଦି ଆମେ ଦେଖୁଛେ ଏଇ ଜିନିଷକୁ ଏଭଳିଆ କେହି ଆମେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହି ରଖୁ, ଏଭଳିଆ କେମିତି କେହି ପୁନର୍ବାର କେହି କେମିତି ନ କରନ୍ତୁ ଆଗ୍ରହ ରଖିବା। ଆଉ ତା ସହିତ ମଧ୍ୟ ଆମେ କହି ରଖିବା, ଯଦି ବାହାରେ ଥୁଆଗଲା, ସେ ତାକୁ ଯୋଉ ଭଳିଆ ଦର୍ଶନାର୍ଥୀ ହୁଅନ୍ତୁ ବା ଯୋଉ ଭଳିଆ ତାକୁ ଆଣୁଛନ୍ତି, ଗୋଟେ ଖେଳଣା ଟାଇପର ମହାପ୍ରଭୁଙ୍କୁ ଏମିତି କରି ତାଙ୍କ ସହିତ ଫଟୋ ଉଠେଇବା, ଇଏ କରିବା, ଇଏ ଗୋଟେ ନିନ୍ଦନୀୟ ଘଟଣା। ଏତିକି ମଧ୍ୟ ଆମେ ଆଗ୍ରହ ରଖିବା, ପୁନରାବୃତ୍ତି ଯୋଉମାନେ ଯାହା ଘରେ ଜଗନ୍ନାଥ ମୂର୍ତ୍ତି ପୂଜା କରୁଛନ୍ତି, ସେ ଏଭଳିଆ ଯଦି କିଛି ଭଗ୍ନ ହେଇଯାଏ, ଏଭଳିଆ ନ କରନ୍ତୁ, ଗଭୀର ଜଳରାଶିରେ ନେଇକି ତାଙ୍କୁ ଜଳ ସମାଧି କରନ୍ତୁ। ଏହା ହିଁ ଆମେ ଆଗ୍ରହ ରଖିବା, ପୁନର୍ବାର ଏଭଳିଆ କେମିତି ନ ହଉ।
ଏଟା ତ ବହୁତ ବଡ ମୂର୍ତ୍ତିଟେ, ଦେଖି ପାରୁଥିବେ ଆପଣ, ଦୁଇ ତିନି ଜଣ ଲାଗି।
ନିଶ୍ଚିତ କଥା, ବଡ ଦୁଃଖ, ହୃଦୟ ସ୍ପର୍ଶକୁ ଏଟାକୁ ଦେଖିଲେ ମଧ୍ୟ ହୃଦୟକୁ ନିଶ୍ଚିତ ଭାବରେ ଗୋଟେ କୁଠାରଘାତ ଲାଗୁଛି, ଦୁଃଖ ଲାଗୁଛି। ତ ଏଭଳିଆ ଯେଉଁମାନେ ବି କରିଛନ୍ତି, ଏଭଳିଆ ସେମାନେ ନ କରିବା ଉଚିତ ବୋଲି ଆମେ ମନେ ରଖିବା, ଭାବିବା ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ।
ଆପଣ ଶୁଣୁଥିଲେ ଯେ ଏଭଳି ମହାପ୍ରଭୁଙ୍କୁ ଏଭଳି ସମୁଦ୍ରରେ ବିସର୍ଜିତ କରିବାଟା ଅନୁଚିତ। ଗଭୀର
ନିଶ୍ଚିତ ଭାବରେ ପ୍ରଦୀପ, ଏ ଘଟଣା ସମସ୍ତଙ୍କ ମନରେ ଦୁଃଖ ହିଁ ଦେଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ପ୍ରଦୀପ। ତେବେ ଆମ ସହିତ ଶ୍ରୀ ଜଗନ୍ନାଥ ସଂସ୍କୃତି ବିଶେଷଜ୍ଞ ଭାସ୍କର ମିଶ୍ର ମଧ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଶ୍ରୀଯୁକ୍ତ ମିଶ୍ର, ଯେତେବେଳେ ବିଗ୍ରହଙ୍କୁ ଭସେଇ ଦିଆଯାଉଛି, ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ଦୁଇଟି କାରଣ ଯୋଗୁଁ ଇଏ ହୁଏ।
ଆଜ୍ଞା।
ଯୋଉ ସବୁ ମଠ, ବିଭିନ୍ନ ଆଶ୍ରମ, ଅନ୍ୟାନ୍ୟ ବ୍ୟକ୍ତି ବିଶେଷଙ୍କ ଘରେ ଯୋଉ ବିଗ୍ରହ ନଷ୍ଟ ଅବସ୍ଥାରେ ଅଛନ୍ତି ବା ଜୀର୍ଣ୍ଣ ହେଇଯାଇଛନ୍ତି ବା ବିଗ୍ରହ କଳେବର ବିଘ୍ନ ହେଇଯାଇଛି, ସେଇ କ୍ଷେତ୍ରରେ ସେମାନେ ପୂଜା ଯୋଗ୍ୟ ହେଇନଥାନ୍ତି, ତେଣୁ ସେମାନେ ସମୁଦ୍ରରେ ଜଳ ବିସର୍ଜନ କରିଦିଅନ୍ତି।
ମାନେ ସମୁଦ୍ରରେ ବିସର୍ଜନ କରିବା ଶାସ୍ତ୍ର ସମ୍ମତ ଆପଣ କହୁଛନ୍ତି?
ଶାସ୍ତ୍ର ସମ୍ମତ ମାନେ ଆମର ଅତୀତରେ ଏଠି ବହୁତ ଲାଗିଛି ଏମିତି ମୂର୍ତ୍ତି ଆସିକିରି। ତାର ଜଳନ୍ତ ପ୍ରମାଣ ହଉଛି ଆମର ହରିଦାସ ଠାକୁର ସମାଧି ମଠରେ ଏବେ ବି 3-4 ମୂର୍ତ୍ତି ସବୁ ସମୁଦ୍ରରେ ଭାସିକିରି ଆସିଥିଲା, ତାକୁ ରଖିକିରି ପୂଜା କରୁଛନ୍ତି। ଆଉ କେତେ ଜଣ ସେବା ପୂଜା ନ କରିପାରିକିରି ଭସେଇ ଦିଅନ୍ତି। ତେଣୁ ଏ କ୍ଷେତ୍ର ଏଇଟା ଅତୀତରେ 40-50 ବର୍ଷ ତଳେ ଏଇଭଳି ଆସିଥିଲା ମୂର୍ତ୍ତି। ସେଇ ସବୁ ମୂର୍ତ୍ତି ସବୁ ଯୋଉମାନେ ପାଇଛନ୍ତି ତାଙ୍କୁ ନେଇକିରି ସେମାନେ ରଖିଛନ୍ତି, କେତେ ଜଣ ପାତାଳି ମଧ୍ୟ କରିଦିଅନ୍ତି। ଯେହେତୁ ଆଉ ସେ ବିଗ୍ରହ ଯଦି ନଷ୍ଟ ଅବସ୍ଥାରେ ଥିବେ ତାହେଲେ ଆମର ଶାସ୍ତ୍ର କହୁଛି ସେ ଆଉ ପୂଜା ଯୋଗ୍ୟ ହେବେ ନାହିଁ।
କିନ୍ତୁ ନିର୍ଦ୍ଧାରିତ ଧାର୍ମିକ ପ୍ରକ୍ରିୟା କଣ ରହିଛି ଯେତେବେଳେ ଶ୍ରୀ ବିଗ୍ରହ ନଷ୍ଟ ହେଉଛନ୍ତି?
ଧାର୍ମିକ ପ୍ରକ୍ରିୟା ହଉଛି ନବକଳେବରରେ ଭଳି ଆମର ଲେଖା ହେଇଛି, ଯେତେବେଳେ ଶାସ୍ତ୍ରରେ ସ୍କନ୍ଦ ପୁରାଣ ଅନ୍ୟାନ୍ୟ ପୁରାଣରେ କୁହାଯାଇଛି ସେ ଯେତେବେଳେ ବିଗ୍ରହ ଜୀର୍ଣ୍ଣ ହେଇଯିବେ ସେ ଆଉ ପୂଜା ଯୋଗ୍ୟ ହେବେନି। ତେଣୁ ସେତେବେଳେ ସେ ତାଙ୍କୁ ସମାଧି କରାଯିବ ବା ଜଳରେ ବିସର୍ଜନ କରାଯିବ, ଏଭଳି ରହିଛି।
ତେବେ ଏ ଘଟଣାକୁ ଆପଣ କଣ କହିବେ? ଏ ଗୋଟେ ଧାର୍ମିକ ଅବଜ୍ଞାନ ବୋଲି କହିବେ କି ବର୍ତ୍ତମାନ ସମୟରେ ଏମିତି ଭସେଇ ଦେବା?
ଯୋଉମାନେ ଉଦ୍ଦେଶ୍ୟମୂଳକ ଭାବରେ ସେବା ପୂଜା ନ କରିକିରି ଯଦି ଭସଉଛନ୍ତି ସେଟା ମହାପାପ। କିନ୍ତୁ ଦାରୁ ବିଗ୍ରହଙ୍କୁ ଯଦି ସେବା ପୂଜା ନ କରୁଛ ତାହେଲେ କୋଉ ମଠ ଆଶ୍ରମରେ ଦେଇଦବ, ସେଠି ପୂଜା ହବ। କିନ୍ତୁ ତା ଅର୍ଥ ନୁହେଁ ଯେ ତମେ ବିଗ୍ରହ ପୂଜିତ ବିଗ୍ରହଙ୍କୁ ଜଳରେ ଭସେଇ ଦବ, ଏଇଟା ଶାସ୍ତ୍ର ବିରୋଧୀ। ଏବଂ କିନ୍ତୁ ଯୋଉମାନେ ଜୀର୍ଣ୍ଣ ହେଇଯାଇଛନ୍ତି ଯୋଉ କଳେବର ବା ବିଗ୍ରହ, ତାକୁ ଆଉ ପୂଜା ଯୋଗ୍ୟ ହୁଏ ନାହିଁ। ସେ ମାଟିରେ ସମାଧି କରାଯାଏ, ନଚେତ ଜଳରେ ସମାଧି ଦିଆଯାଏ।
କିନ୍ତୁ ଯେତେବେଳେ ସମୁଦ୍ରରୁ ବର୍ତ୍ତମାନ ଉଦ୍ଧାର କରାଯାଇଛି, ଜଣେ ଯୁବକ ଉଦ୍ଧାର କରିଛନ୍ତି, ତା ପରବର୍ତ୍ତୀ ସମୟରେ କଣ ପ୍ରକ୍ରିୟା ହେବା ଆବଶ୍ୟକ?
ସେଟା ଦେଖିବେ ପ୍ରକୃତରେ ସେ ବିଗ୍ରହ ଭଲ ଅଛନ୍ତି କି ଜୀର୍ଣ୍ଣ ହେଇଯାଇଛନ୍ତି କି ବିଗ୍ରହ ଫାଟି ଯାଇଛନ୍ତି କି ବିଗ୍ରହଙ୍କର କୌଣସି କ୍ଷତ ରହିଛି, ତାହେଲେ ସେ ପୂଜା ଯୋଗ୍ୟ ହେବେନି, ସେ ସମାଧି କରିଦେବା ଦରକାର। କିନ୍ତୁ ଯଦି ସେ କାହିଁକିନା ଅନ୍ୟ କୌଣସି ଜାଗାରେ ସେ ବିଗ୍ରହ ରହିପାରିବେନି। ଯଦି ବିଗ୍ରହ ଭଲ ଥିବେ, ନିଖୁଣ ଥିବେ, ପୂଜା ଯୋଗ୍ୟ ହେଇଥିବ, ତାହେଲେ ତାକୁ ନେଇକରି କୋଉଠି ପୂଜା କରିପାରିବେ। ସେଇଭଳି ଉଦାହରଣ ରହିଛି 40-50 ବର୍ଷ ତଳେ ଠାକୁର ହରିଦାସ ସମାଧି ପୀଠରେ ଏମିତି ସମୁଦ୍ରରେ ଭାସିକିରି ଆସିଥିଲା, ସ୍ୱର୍ଗଦ୍ୱାରରୁ ସେମାନେ ପାଇକିରି ଶିଷ୍ୟମାନେ ତାଙ୍କର ସେ ମଠରେ ରଖି ପୂଜା କରୁଛନ୍ତି।
କିନ୍ତୁ ଯେତେବେଳେ ଯୁବକ ଜଣକ ଟାଣି ଟାଣି ଆଣୁଛନ୍ତି ସେଇଟା ମଧ୍ୟ ଦୁଃଖ ଦଉଛି, କାରଣ ଯେଉଁ ଭାବରେ ଟାଣିକି ଆଣିବା କଥା, ଯେଉଁଭଳି ଆଣିବା କଥା, ସମୁଦ୍ରରୁ ଉଦ୍ଧାର କରିବା କଥା, ସେଭଳି ଭାବରେ ଆଣୁନାହାନ୍ତି ବୋଲି ଅନେକଙ୍କର ଅଭିଯୋଗ ମଧ୍ୟ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ଆମ ସହିତ ଶ୍ରୀ ଜଗନ୍ନାଥ ସଂସ୍କୃତି ବିଶେଷଜ୍ଞ ଭାସ୍କର ମିଶ୍ର ଯୋଡ଼େଇଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ।